ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ମୁଁ ତତେ ବର୍ବାଦ କରିଦେଇଛି। ମୁଁ ତତେ ଏତେ ଅପମାନ କରିଛି ଯେ ତୁ ରାସ୍ତାରେ ମୁଣ୍ଡ ଟେକି ଚାଲିବା କଥା ନୁହେଁ। ତୋର ଏ ଛେନାପୋଡ଼ ଅର୍ଡ଼ରକୁ ମୁଁ କ୍ୟାନସେଲ୍ କରିଦେଇଛି।
ବର୍ତ୍ତମାନ ଆମ ଗହଣରେ ଏକ ସାଧାରଣ ଝିଅ ଉପସ୍ଥିତ ଅଛି, ଯିଏକି ତା କାମରେ ବହୁତ ଜଣଙ୍କୁ ପ୍ରଭାବିତ କରିଛି। ଆଜି ମୁଁ ତାର ଉଦାହରଣ ଦେଇ ଆପଣମାନଙ୍କୁ ବୁଝାଇ ଦେବାକୁ ଚାହିଁବି ଯେ ଅନ୍ୟକୁ ସାହାଯ୍ୟ କରିବାକୁ ହେଲେ ଆମ ପାଖରେ ଅଧିକ ଟଙ୍କା ଥିବା ଜରୁରୀ ନୁହେଁ, ବରଂ ମନ ଭିତରେ ସମବେଦନା ରହିବା ଦରକାର। ଆମେ ଅନ୍ୟର ଦୁଃଖ ବୁଝିପାରୁଥିବା ଦରକାର, ଯାହା ଆଜି ସେଇ ସାଧାରଣ ଝିଅଟି ଆମକୁ ଶିଖେଇ ଦେଇଛି। ସେଥିପାଇଁ ମୁଁ ଷ୍ଟେଜକୁ ଡାକିବାକୁ ଚାହିଁବି ତ୍ରିନାଲିଙ୍କୁ। ଆମର ଏଠି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏ ଝିଅ ବାହାରେ ଗରିବ ଲୋକଙ୍କୁ ମାଗଣାରେ ଛେନାପୋଡ଼ ବାଣ୍ଟୁଥିଲା। ଆଉ ଆ ହାତ ତିଆରି ଛେନାପୋଡ଼ ଏତେ ଟେଷ୍ଟି ଥିଲା ଯେ ଆମେ ନ କହିବା ଭଲ। ଭବାନୀ ଦେବୀ, ଆପଣ ବି ଏଇ ଛେନାପୋଡ଼ ଟେଷ୍ଟ କରି ଦେଖନ୍ତୁ କେତେ ଟେଷ୍ଟି ହେଇଛି। ତ୍ରିନାଲି।
ମୁଁ ଏ ଝିଅ ସହିତ ଏକୁଟିଆରେ କିଛି ସମୟ କଥା ହେଇପାରେ? କାହିଁକି ନା ତା ହାତ ତିଆରି ଛେନାପୋଡ଼ ବହୁତ ଟେଷ୍ଟି ହେଇଛି। ହୁଏତ ଭବିଷ୍ୟତରେ ମୁଁ ତାକୁ ଗୋଟେ ବଡ଼ ଅର୍ଡ଼ର ଦେଇପାରେ। ସେଥିପାଇଁ କହୁଥିଲି ମୁଁ ତା ସହିତ ଅଳ୍ପ ସମୟ କଥା ହେବି।
ନିଶ୍ଚୟ।
ତୁ କ'ଣ ପ୍ରମାଣ କରିବାକୁ ଚାହୁଁଛୁ? ମୁଁ ତତେ ବର୍ବାଦ କରିଦେଇଛି। ମୁଁ ତତେ ଏତେ ଅପମାନ କରିଛି ଯେ ତୁ ରାସ୍ତାରେ ମୁଣ୍ଡ ଟେକି ଚାଲିବା କଥା ନୁହେଁ। ତୋର ଏ ଛେନାପୋଡ଼ ଅର୍ଡ଼ରକୁ ମୁଁ କ୍ୟାନସେଲ୍ କରିଦେଇଛି। ଆଉ ସେଇ ଛେନାପୋଡ଼ ତୁ ମୋତେ ଖୁଆଉଛୁ, ଭବାନୀ ଦେବୀକୁ। ମାଇ ଫୁଟ୍! ତୁ ବନେଇଥିବା ଛେନାପୋଡ଼ ଖାଇବା ଯୋଗ୍ୟ ନୁହେଁ। ତା ଜାଗା କୋଉଠି ଜାଣିଛୁ? ଡଷ୍ଟବିନ୍ରେ। କାହିଁକି ନା ସେଇଟା ହେଉଛି ଅଳିଆ। ଯେମିତି ତୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଖାଇବା ଜିନିଷକୁ ନିନ୍ଦା କରୁଛନ୍ତି, ମାନେ ମା ଅନ୍ନପୂର୍ଣ୍ଣାକୁ ଆପଣ ଅପମାନ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେ ଭଲ ହେଲା ମୁଁ ଜାଣିଗଲି ଯେ ଏସବୁ ଆପଣ କରିଛନ୍ତି, ତା ନହେଲେ ସେତେବେଳୁ ମୁଁ ମୋ ଭାଗ୍ୟକୁ ଦୋଷ ଦେଉଥିଲି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।